ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଅସରାଏ ବସ୍ତାରେ ରାସ୍ତା କେଉଁଠି, ଡ୍ରେନ୍ କେଉଁଠି, ଏହା ଜାଣିବା ସମ୍ପୂର୍ଣ୍ଣ ଅସମ୍ଭବ। ଜଳମୟ ହେଲେ ଚାରିଆଡ଼େ ସବୁ ସମାନ ହୋଇଯାଏ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 3 ମାସ ହେବ ଗାଁ ରାସ୍ତାରେ ଡ୍ରେନ୍ ଖୋଳା ହୋଇ ରହିଛି, କିନ୍ତୁ ଏଥିପ୍ରତି କାହାର ବି ନିଘା ନାହିଁ। ମଣିଷ ମରିଗଲେ ବା କେତେ, ବଞ୍ଚିଲେ ବା କେତେ, କାହାର ଏନେଇ କିଛି ଯାଏ ଆସେ ନାହିଁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କୋଙ୍କରୋଡ଼ା ଗ୍ରାମ ପଞ୍ଚାୟତ କରାଖଣ୍ଡି ଗ୍ରାମ କୁରୁମସାହି ରାସ୍ତା ପାର୍ଶ୍ୱରେ ଖୋଳାଯାଇଥିବା ଡ୍ରେନ୍ କଥା। ନଜର ପକାନ୍ତୁ ଖୋଳା ହୋଇ ମୁକୁଳା ପଡ଼ିଥିବା ଏ ଡ୍ରେନ୍ ଉପରେ। ଆଜକୁ 3 ମାସ ହେଲା ନାଳ ଖୋଳା ହୋଇଛି। ସରପଞ୍ଚ ଏ କାମକୁ ନିଜେ କରୁଛନ୍ତି। ମୁଖ୍ୟ ରାସ୍ତା ଆଡ଼ପଡ଼ା CHC medical ଯିବା ପାଇଁ ବାହାର ଗ୍ରାମର ଲୋକ ଯିବା ଆସିବା ପାଇଁ ଏ ରାସ୍ତାକୁ ବ୍ୟବହାର କରନ୍ତି। କିନ୍ତୁ ଖୋଳାଯାଇଥିବା ନାଳ ଏବେ ଯାତାୟାତ ପାଇଁ ସାଜିଛି ବାଧକ। ବର୍ଷା ହେଲେ ନାଳଟି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଉଥିବା ବେଳେ ରାସ୍ତା ସହ ସମତୁଲ ମଧ୍ୟ ହୋଇଯାଉଛି। ଫଳରେ ରାସ୍ତାରେ ଯାଉଥିବା ଲୋକେ ନାଳ ଭିତରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ବାରମ୍ବାର ସରପଞ୍ଚଙ୍କୁ କହିଲେ ମଧ୍ୟ କୌଣସି ସଫଳ ମିଳୁନଥିବା ବେଳେ ବିଭାଗୀୟ ଅଧିକାରୀ ଆସି କାମ ବିଷୟରେ ପଚାରିବାରୁ କୁଆଡ଼େ କହୁଛନ୍ତି ଡ୍ରେନ୍ ପାଇଁ ଅର୍ଡର ଆସିନି, ଅର୍ଡର ଆସିଲେ କାମ ସମ୍ପୂର୍ଣ୍ଣ କରାଯିବ। ଏବେ ଏହି ନାଳକୁ ନେଇ ସମସ୍ୟା ଭୋଗୁଛନ୍ତି ଅନେକ ଲୋକେ। ବର୍ଷା ପାଣି ଜମି ରହିବାରୁ ସାହିରେ ରହୁଥିବା ପ୍ରାୟ 30 ଘରର ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ମଶା ମାଛି ଭଳି ବିଭିନ୍ନ ପ୍ରକାର ପୋକଜୋକ ଘରକୁ ପଶୁଥିବା ବେଳେ ସରପଞ୍ଚଙ୍କ ଏହି ମନମାନିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କାମ ସମ୍ପୂର୍ଣ୍ଣ କରିବାକୁ ଆଦେଶ ନ ଆଣି କିଭଳି ଭାବେ ଖୋଳି ଦିଆଗଲା ରାସ୍ତାକୁ? କେବେ ସମ୍ପୂର୍ଣ୍ଣ ହେବ ଏହି ଡ୍ରେନ୍ କାମ? କେବେ ମୁକ୍ତି ପାଇବେ ଗ୍ରାମବାସୀ ଏହି ଦୁର୍ଦ୍ଦଶାରୁ? ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ସୁବୁଦ୍ଧିଙ୍କ report, Times One Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।